ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଜବାହର ନବୋଦୟ ପରୀକ୍ଷା ନିମନ୍ତେ 2022 ଓ 23 ପାଇଁ ଗଣିତ ପରୀକ୍ଷଣ। Question number 31। Question number 31 କହିଛି ପିଲାମାନେ, ଦେଖନ୍ତୁ। Question number 31, question number 31, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ? କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ? ଦେଖନ୍ତୁ ପିଲାମାନେ, 6 ଦ୍ୱାରା ବିଭାଜ୍ୟ ନୁହେଁ ଯେଉଁ ସଂଖ୍ୟାଟି, ଯଦି ଆମର ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି କ'ଣ ଆମର 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଥାଏ। ଦେଖିବା ଆମେ। ଦେଖନ୍ତୁ ପିଲାମାନେ, ପ୍ରଥମେ କୋଶ୍ଚିନ୍ ନମ୍ବର ଅପସନ୍ ନମ୍ବର 1 ଦେଖନ୍ତୁ, 2 4 6, 6 4 10, 2 12, 12 3 15, 15 6 18। ଏଇଟା କେଉଁ 6 ଦ୍ୱାରା ବିଭାଜ୍ୟ? 18 କ'ଣ କାହା ଦ୍ୱାରା ବିଭାଜ୍ୟ? 2 ଓ 3 ଦ୍ୱାରା ମଧ୍ୟ ବିଭାଜ୍ୟ, ତେଣୁ 18ଟି ବିଭାଜ୍ୟ ହୁଏ ଏ ସଂଖ୍ୟାଟି। 2 ହେଉଛି 4 3 7, 2 9 6 15, 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା ବି ଠିକ୍ ଅଛି। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ ବୋଲେ, 3 2 5, 1 6, 3 9 2 11। କିନ୍ତୁ 11ଟା କାହା ଦ୍ୱାରା ବିଭାଜ୍ୟ? 3 ଓ 2 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ କି 3 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତେଣୁ ସଂଖ୍ୟାଟି ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେବ। କେତେ ହେଇଯିବ ତୁମର ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର 3 ହେଲା, 6 ଦ୍ୱାରା ବିଭାଜ୍ୟ ନୁହେଁ ହେଲା। ଚାଲ, question number 32। Question number 32 କହୁଛି ବୋଲେ 2 4 ଓ ଷ୍ଟାର, ତାପରେ 8, 2 4 ଷ୍ଟାର 8 ଓ 2 ସଂଖ୍ୟାଟି ଯଦି 6 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଷ୍ଟାର ସ୍ଥାନରେ ଅତି କମରେ କେତେ ଲେଖାଯିବ? ଦେଖନ୍ତୁ, ମାନେ 2 4 ପରେ ଯେଉଁ ଷ୍ଟାରଟି ରହିଛି ଆପଣଙ୍କର, ସେଇ ଷ୍ଟାର ଜାଗାରେ କେଉଁ ସଂଖ୍ୟାଟି ରଖିଲେ ଆମର 6 ଦ୍ୱାରା ବିଭାଜ୍ୟ ହେବ? ଆମେ ଯଦି ଜାଣିବା 6 ଦ୍ୱାରା ବିଭାଜ୍ୟତାର ନିୟମ, ଦେଖନ୍ତୁ, 6 ଦ୍ୱାରା ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଆମର କ'ଣ 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଆମେ ଗଣିବା, 2 4 କେତେ ହେଲା ବୋଲେ 4 2 6, 6 ଆର 8 ହେଲା 14, 2 16। ସଂଖ୍ୟାଟି କେତେ ହେଉଛି ଟୋଟାଲ୍ ଆମର ଯୋଗ କଲା ପରେ 16 ହେଉଛି। 16ରେ କେତେ ମିଶାଇଲେ 17 ତ 2 ଓ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ ପିଲାମାନେ। 1 ମିଶାଇଲେ 17 ହେଉଛି, 2 ମିଶାଇଲେ କେତେ ହେଲା 18, ଆଉ 16 3 19, 19 ବି 2 ଓ 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ ପ୍ଲସ୍ 2 କଲେ କେତେ ହେଉଛି ପିଲାମାନେ? 18। 18ଟା କେଉଁ ଦ୍ୱାରା? 2 ଦ୍ୱାରା ମଧ୍ୟ ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ଓ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇବ। ତେଣୁ ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେଉଛି। କ୍ୱେଶ୍ଚିନ୍ ନମ୍ବର 33, 9 9 3 2 6 ଓ ଷ୍ଟାର ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ଷ୍ଟାର ସ୍ଥାନରେ ଅତି କମରେ କେଉଁ ଅଙ୍କ ରହିବ ବୋଲଛି। ଦେଖନ୍ତୁ ପିଲାମାନେ, ଲାଷ୍ଟକୁ ଯେଉଁ ଷ୍ଟାରଟି ଦେଇଛି 6 ପରେ, ସେହି ଷ୍ଟାର ସ୍ଥାନରେ କେଉଁ ସଂଖ୍ୟାଟି ରଖିଲେ ଆମର 8 ଦ୍ୱାରା ବିଭାଜ୍ୟ ହେବ? ଯେଉଁ ଅଙ୍କ ପିଲାମାନେ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଘର, ଦଶକ ଘର ଓ ଏକକ ଘରର ଅଙ୍କ 8 ଦ୍ୱାରା ଯଦି ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି କ'ଣ ଆମର 8 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଆମର 26ରେ, 26 6 ରଖିଲେ ଆମର 8 ଦ୍ୱାରା ବିଭାଜ୍ୟ ହେବ ନାହିଁ, କିନ୍ତୁ ଆମର 4 ରଖିଲେ କେତେ ହେଲା ନା 8 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ଅପସନ୍ ନମ୍ବର 1 ତୁମର ସଠିକ୍ ଉତ୍ତର ହେଉଛି। ସଂଖ୍ୟାଟି ତୁମର ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର ହେଇଯିବ। କ୍ୱେଶ୍ଚିନ୍ ନମ୍ବର 34, 12ର ସମସ୍ତ ଗୁଣିତକ ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ ବୋଲଛି। ଦେଖନ୍ତୁ ପିଲାମାନେ, ଯେଉଁ ଆମେ 12ର ସମସ୍ତ ଗୁଣନୀୟକ, 12ର ଗୁଣନୀୟକ ଯେମିତି ଆମେ 12 1 12 ହେଇଗଲା, 24 ହେଇଗଲା, 12 3 36, 12 ଚଉ 48, 12 ପଞ୍ଚା 60, 12 ଛକ 72, ଏମିତି ଆମେ ଗୁଣିତକ ବାହାର କରିଥାଉଁ, କିନ୍ତୁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ ବୋଲଛି। କିନ୍ତୁ 4 ଦ୍ୱାରା ବିଭାଜ୍ୟ କି? 4 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ ହେବ କି? 12ର ସମସ୍ତ ଗୁଣନୀୟକ ବିଭାଜ୍ୟ ହେବ 4 ଦ୍ୱାରା। 4 3 12, 4 ଛକ 24, 4 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ ହେଉଛି। 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ, ସମସ୍ତ 12ର ସମସ୍ତ ଗୁଣନୀୟକ 3 ଦ୍ୱାରା ମଧ୍ୟ ବିଭାଜ୍ୟ, 6 ଦ୍ୱାରା ମଧ୍ୟ ବିଭାଜ୍ୟ, କିନ୍ତୁ 8 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। 8ଟା 12 ଦ୍ୱାରା ବିଭାଜ୍ୟ ନୁହେଁ କି 24 ଦ୍ୱାରା ବିଭାଜ୍ୟ ନୁହେଁ। 8 3 24 ଦ୍ୱାରା ବିଭାଜ୍ୟ ହୋଇପାରିବ, କିନ୍ତୁ 48 ଦ୍ୱାରା ବିଭାଜ୍ୟ ନାହିଁ, କିନ୍ତୁ ତାର ସମସ୍ତ ଗୁଣିତକ ସହିତ ସେ ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେବ, 8। ଚାଲ, କ୍ୱେଶ୍ଚିନ୍ ନମ୍ବର 35, କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ଦେଖନ୍ତୁ ପିଲାମାନେ, କୌଣସି ସଂଖ୍ୟା ଯଦି ଆମର 18 ଦ୍ୱାରା ବିଭାଜ୍ୟ ହୁଏ ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନ ହୋଇପାରେ? କହି ପିଲାମାନେ, 18ର ଯଦି ଆମେ ଦେଖିବା ଗୁଣନୀୟକ ଗୁଡ଼ିକ, 18ର ଗୁଣନୀୟକ ଗୁଡ଼ିକ ଯଦି ଆମେ ଦେଖିବା, ଦେଖନ୍ତୁ 18 ଗୁଣନୀୟକ ଗୁଡ଼ିକ କେତେ କେତେ ହେଲା ମାନେ 18 ଗୁଣନୀୟକ ହେଇଯିବ 1, 2, 3, 6, 9, 18 ହେଲା। 6 ଦ୍ୱାରା କଟିଯିବ, 18ର ଗୁଣରେ 6 ଦ୍ୱାରା ମଧ୍ୟ ବିଭାଜ୍ୟ, ଦେଖନ୍ତୁ ତାପରେ 9 ଦ୍ୱାରା ମଧ୍ୟ ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ, କିନ୍ତୁ 12 ଦ୍ୱାରା ବିଭାଜ୍ୟ ହୋଇପାରୁନାହିଁ ହେଲା, 12 ଦ୍ୱାରା ବିଭାଜ୍ୟ ହୋଇପାରୁନାହିଁ। ତେଣୁ ସଂଖ୍ୟାଟି ଆମର ଉତ୍ତର ହେଇଯାଉଛି ଅପସନ୍ ନମ୍ବର 2ର ସଠିକ୍ ଉତ୍ତର ହେଉଛି ଆମର 12 ହେଲା। 35ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 36 କହିଛି ପିଲାମାନେ, ଦେଖନ୍ତୁ, କୌଣସି ସଂଖ୍ୟାର ଶେଷ 3 ଅଙ୍କ 0 ଥିଲେ ତାହା ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? କ୍ୱେଶ୍ଚିନ୍ ନମ୍ବର 36 କହିଛି ପିଲାମାନେ, କୌଣସି ସଂଖ୍ୟାର ଯଦି ଆମର ଶେଷ 3 ଅଙ୍କ 0 ଥିଲେ ତାହା ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ବୋଲିଛି। ଦେଖନ୍ତୁ ପିଲାମାନେ, ମୁଁ କହୁଛି ଆପଣଙ୍କୁ, କୌଣସି ସଂଖ୍ୟାର 3 ଅଙ୍କ ଯଦି 0 ଥିଲେ, ଧର 8ର 3 ଅଙ୍କ କ'ଣ 0 ଅଛି, ତେଣୁ ଇଏ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? ଦେଖନ୍ତୁ ପିଲାମାନେ, ସଂଖ୍ୟାଟି ଯଦି ତୁମର 3 ଅଙ୍କ ବିଶିଷ୍ଟ ଥିଲେ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ ପିଲାମାନେ, ପ୍ରଥମେ ଆମର 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ପିଲାମାନେ, 4 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ, 5 ଦ୍ୱାରା, 8 ଦ୍ୱାରା ଓ 10 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ଅପସନ୍ ନମ୍ବର 4 ହିଁ ତୁମର ସଠିକ। ଦେଖନ୍ତୁ ପିଲାମାନେ, କୌଣସି ସଂଖ୍ୟାର ଯଦି ଶେଷ 3 ଅଙ୍କ 0 ଥିଲେ ତାହା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? 2 ଦ୍ୱାରା ବିଭାଜ୍ୟ ହୋଇପାରିବ, 4 ଦ୍ୱାରା ବିଭାଜ୍ୟ ହୋଇପାରିବ, 5 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ, 8 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ ଓ 10 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ଅପସନ୍ ନମ୍ବର 4 ହିଁ ତୁମର ସଠିକ ଉତ୍ତର 36ର। କ୍ୱେଶ୍ଚିନ୍ ନମ୍ବର 37 ବା 37, 57,002 ସଂଖ୍ୟାର 2 ଅଙ୍କଟି ବଦଳରେ ଅତି କମରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ପିଲାମାନେ, ମୁଁ କହିଥିଲି ଆପଣଙ୍କୁ 2 ଜାଗାରେ 2 ଅଙ୍କ ଜାଗାରେ ବଦଳରେ ଅତି କମରେ କେତେ ଲେଖିଲେ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ମୁଁ କହିଥିଲି ଯେଉଁ ସଂଖ୍ୟାର ଲାଷ୍ଟକୁ ଯଦି 3ଟି 0 ଥାଏ ସେଇ ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ପିଲାମାନେ ଆମର ଆପଣ ଜାଣିଛନ୍ତି 2, 4, 5, 8 ଓ 10 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି ଆମର କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? 8 ଦ୍ୱାରା। କେଉଁ ସଂଖ୍ୟାଟି ଆମର ଏଠି ଅଛି? ସଂଖ୍ୟାଟି 2 ଅଙ୍କ ବଦଳରେ ଅତି କମରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲଛି। କେଉଁ ସଂଖ୍ୟାଟି ଲେଖିଲେ ଆମର ଅପସନ୍ ନମ୍ବର 3 ହିଁ ତୁମର ସଠିକ ଉତ୍ତର ହେଇଯିବ। 0 ଲେଖିଲେ ଆମର କ'ଣ ଦ୍ୱାରା ବିଭାଜ୍ୟ ହେବ? 8 ଦ୍ୱାରା ବିଭାଜ୍ୟ ହେଇଯିବ ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 38 ଦେଖନ୍ତୁ ପିଲାମାନେ, ଯଦି କୌଣସି ସଂଖ୍ୟାର ଶେଷ 2 ଅଙ୍କ 0 ରହେ, କ'ଣ ପିଲାମାନେ, ଯଦି ଯେକୌଣସି ସଂଖ୍ୟା ହେଇଥାଉ ନା କାହିଁକି, 1ର ଯଦି ଶେଷ 2 ଅଙ୍କ, ଯଦି କୌଣସି ସଂଖ୍ୟାର ଶେଷ 2 ଅଙ୍କ, ଏଇଟା କୌଣସି ସଂଖ୍ୟାର 1ର କୌଣସି 2 ଅଙ୍କ ରହିଛି 0 ରହେ, ତେବେ ତାହା 1 ବ୍ୟତୀତ 1କୁ ଛାଡ଼ିକରି 10ରୁ କମ୍ ସର୍ବାଧିକ ବୋଲଛି, 1ରୁ ବେଶୀ ଓ 10ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ ବୋଲଛି। ମୁଁ କହିଥିଲି ପିଲାମାନେ, ଦେଖନ୍ତୁ ଏଇ ସଂଖ୍ୟାଟିର ଉତ୍ତର ସଠିକ ଉତ୍ତର ହେଉଛି ପିଲାମାନେ, ଏଇ ସଂଖ୍ୟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? ଦେଖନ୍ତୁ, ଯଦି ଯେକୌଣସି ସଂଖ୍ୟାର 2 ଅଙ୍କ ଯଦି 0 ରହେ ତେବେ ସେଇ ସଂଖ୍ୟାଟି କାହା କାହା ଦ୍ୱାରା ବିଭାଜ୍ୟ ପିଲାମାନେ? ଦେଖନ୍ତୁ, ପ୍ରଥମେ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ, 4 ଦ୍ୱାରା ମଧ୍ୟ ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ ହେଲା। ଯଦି ଯେକୌଣସି ସଂଖ୍ୟାର ଲାଷ୍ଟ 2 ଅଙ୍କ ଯଦି 0 ରହେ ସେଇ ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ? 2, 4 ଓ 5 ଦ୍ୱାରା ବିଭାଜ୍ୟ ହୋଇପାରିବ ହେଲା। କେତୋଟି ସଂଖ୍ୟା ହେଲା ମାନେ 2, 4 ଓ 5 ଏହି ସଂଖ୍ୟାଟି କେତେଟା ସଂଖ୍ୟା ହେଲା? ତିନୋଟି ସଂଖ୍ୟା ହେଲା। ତାହେଲେ ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର। 38ର question number option number 3 ହିଁ ତୁମର ସଠିକ୍ ଉତ୍ତର ହେଇଯିବ। 38ର ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର ହେଇଯିବ। Question number 39, question number 39 କହିଛି ବୋଲେ ମାନେ ଯଦି କୌଣସି ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେଲା, ଯଦି କୌଣସି ସଂଖ୍ୟା ଯଦି ଆମର 6 ଦ୍ୱାରା ବିଭାଜ୍ୟ, 2 ଓ 3 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟି କେଉଁ ଦ୍ୱାରା ବିଭାଜ୍ୟ ବୋଲେ ମାନେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଥାଏ। ହେଲା, ଦେଖନ୍ତୁ, ତେବେ ତାହା 1 ବ୍ୟତୀତ, 1କୁ ଛାଡ଼ିକରି ପୁଣି 6ରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ ବୋଲଛି। ଯଦି ଆମେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 1କୁ ଛାଡ଼ିକରି ଓ 6ରୁ କମ୍, 1ରୁ 1କେ ଛାଡ଼ିକରି ଆର୍ 6ରୁ କମ୍ ଅଛି, କେଉଁ କେଉଁ ସଂଖ୍ୟା ରହିଲେ ପିଲାମାନେ ଦେଖନ୍ତୁ, କେଉଁ କେଉଁ ସଂଖ୍ୟା ରହିଲେ ସେଇ ସଂଖ୍ୟା ଗୁଡ଼ିକ କେତେ କେତେ ହେବା? କେଉଁ କେଉଁ ସଂଖ୍ୟା 2 ଓ 3 ଦ୍ୱାରା ହେବ, 2 ଗୁଣନ 3 ହେଇଯିବ, ବା 2 ଗୋଟିଏ ସଂଖ୍ୟା ଆଉ 3 ଗୋଟିଏ ସଂଖ୍ୟା ଆମର 6 ଦ୍ୱାରା ବିଭାଜ୍ୟ ରୂପୀୟ ହେବ। ହେଲେ କେତୋଟି ସଂଖ୍ୟା ହେଲା ମାନେ 2 ଓ 3 ଗୋଟିଏ କେତୋଟି ସଂଖ୍ୟା ହେଲା? ଦୁଇଟି ସଂଖ୍ୟା। ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ଦୁଇଟି ହେଇଯିବ ତୁମର ସଠିକ୍ ଉତ୍ତର। 39 ନମ୍ବର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ପିଲାମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। Thanks for watching.